ରୋଷେଇ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ନିମିଷକ ମଧ୍ୟରେ ଛାରଖାର ହୋଇଗଲା ବର୍ଷ ବର୍ଷର ଝାଳବୁହା ଧନ। ଟଙ୍କା ପଇସା, ଆସବାବପତ୍ର, ଜରୁରୀ କାଗଜପତ୍ର ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ସୁଗଲ ଗାଁର କାଳୀପଦ ମଣ୍ଡଳଙ୍କ ଘରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ ଯାଇ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ଖବର ଅନୁସାରେ, ସୁନୀତି ପଞ୍ଚାୟତ ସୁଗଲ ଗ୍ରାମର କାଳୀପଦ ମଣ୍ଡଳଙ୍କ ଘରେ ଗ୍ୟାସ୍ ଯୋଗେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ଘର ସାରା ନିଆଁ ବ୍ୟାପି ଯାଇଥିଲା। ବର୍ଷ ବର୍ଷର ଝାଳବୁହା ଧନ ନିମିଷକ ମଧ୍ୟରେ ଛାରଖାର ହୋଇଯାଇଥିଲା। ଲୁଗାପଟା, ଟଙ୍କା ପଇସା, ସୁନାରୂପା ସହିତ ଜରୁରୀ ଜିନିଷ ସବୁକିଛି ଜଳି ଭସ୍ମୀଭୂତ ହୋଇଯାଇଥିଲା। କାଳୀପଦଙ୍କ ଗୁହାଳ ଘରେ ରହିଥିବା ତିନୋଟି ଛେଳି ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁ ଲିଭାଇବାକୁ ଯାଇ ଗାଁର ଦିବାକର ନାୟକ ଗୁରୁତର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କାଳୀପଦଙ୍କ ପଡ଼ୋଶୀ ଶରତ ଚନ୍ଦ୍ର ଦାସଙ୍କ ସ୍ତ୍ରୀ କୁଞ୍ଜଲତା ଦାସ ଗୁହାଳରୁ ଗାଈ ଫିଟାଇବାକୁ ଯାଇ ନିଆଁ ଛିଟିକି ପଡ଼ିବାରୁ ସାମାନ୍ୟ ଆହତ ହୋଇଛନ୍ତି। କାଳୀପଦଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ ପାଇଁ ସୁନୀତି ପଞ୍ଚାୟତବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।